ଜୟ ଜଗନ୍ନାଥ। BSS All in One multipurpose channel ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ଆମକୁ ସୂଚନା ମିଳିଥିଲା ଯେ କି ନଦୀ ଗାଁରେ ବାହୁଡ଼ା ଯାତ୍ରା ଯେଉଁ ହେବ, ସେଠାକୁ ଆମେ ଯିବୁ, ସେଠାକାର ଭକ୍ତମାନଙ୍କୁ ଜଳଦାନ କରିବୁ। ତେଣୁକରି ଆମେ ବର୍ତ୍ତମାନ ଯାଉଛୁ। ବିଏସ୍ଏସ୍ର ସମସ୍ତ କର୍ମୀମାନେ ବି ମଧ୍ୟ ଯାଉଛୁ। ବର୍ତ୍ତମାନ ଆମେ ନଦୀ ଗାଁରେ ପହଞ୍ଚିଗଲୁ। ବର୍ତ୍ତମାନ ଆପଣ 2-4 ମିନିଟ୍ ସମୟ ଆପଣ ଦିଅନ୍ତୁ। ବାହୁଡ଼ା ଯାତ୍ରା କିପରି ଭାବରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କ ମନ୍ଦିରକୁ ଫେରିବେ, ସମସ୍ତ ତଥ୍ୟ ଆପଣ ପାଇପାରିବେ। ଆଜି ପବିତ୍ର ବାହୁଡ଼ା ଯାତ୍ରାରେ ବିଏସ୍ଏସ୍ର ସମସ୍ତ କର୍ମୀ ଯାଇକି ନଦୀ ଗାଁରେ ପହଞ୍ଚାଇଛନ୍ତି। ବର୍ତ୍ତମାନ ଆମର ଟଙ୍କ ତୋରାଣୀ ପ୍ରସ୍ତୁତ ହେଉଛି। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଜି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ସେ ବି ଭାବବିହ୍ୱଳ ହେଇ ପଡ଼ିଛନ୍ତି। ରଥକୁ ଆସିବେ, ପହଣ୍ଡି ବିଜୟ ହେବେ। ଭକ୍ତମାନେ ଜନସମାଗମ ବଢ଼ି ଚାଲିଛି। ଆମେ ଭକ୍ତମାନଙ୍କୁ ଜଳଦାନ କରିବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ରଥ ବର୍ତ୍ତମାନ ଟଣା ଆରମ୍ଭ ହେଇଗଲା। ଭକ୍ତମାନେ ଟାଣି ଚାଲିଛନ୍ତି ପ୍ରଭୁଙ୍କୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ନେଇକି ତାଙ୍କ ମନ୍ଦିରରେ ସ୍ଥାପନ କରିବେ। ରଥ ଚାଲିଛି। ଭକ୍ତମାନେ ମଧ୍ୟ ଭାବ ବିହ୍ୱଳ ହୋଇପଡ଼ିଛନ୍ତି, ରଥକୁ ନେଇ ଚାଲିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେଉଁମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ଦୟାକରି ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ଆପଣ ଯେକୌଣସି ଧାର୍ମିକ ଅନୁଷ୍ଠାନ ହେବେ ମୋତେ ଯୋଗାଯୋଗ କରିପାରିବେ। ମୁଁ ଆପଣଙ୍କ ଧାର୍ମିକ ଅନୁଷ୍ଠାନରେ ଯୋଗ ଦେବି ଏବଂ କେଉଁଠି ଯଦି ବି ବିଷଧର ସର୍ପମାନଙ୍କୁ ଦେଖିବେ, ତାହେଲେ ଆପଣ ବି ଯୋଗାଯୋଗ କରିପାରିବେ। ବିଷଧର ସର୍ପମାନଙ୍କୁ ଉଦ୍ଧାର କରିକି ତାକୁ ପ୍ରାକୃତିକ ପରିବେଶରେ ରିଲିଜ୍ କରିବା ମୋର ଧର୍ମ ଏଇ ଚ୍ୟାନେଲର। ସେଥିପାଇଁ ଏଇ ଚ୍ୟାନେଲକୁ ମଲ୍ଟିପର୍ପଜ୍ ଚ୍ୟାନେଲ୍ ବୋଲି ମୁଁ କହୁଛି। ଜୟ ଜଗନ୍ନାଥ, ନମସ୍କାର।